ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ, ସ୍ୱସ୍ଥ ଆଉ ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ମୁଇଁ ଆପଣମାନଙ୍କର ଚୁମକି ମିଶ୍ର, ସୁପର ମମ୍ ଚୁମକି ଚ୍ୟାନେଲ୍କେ ଆଉ ଥରେ ସ୍ୱାଗତ ଜଣାଉଛେଁ। ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛେଁ, ନୂଆ ନୂଆ ଲାଗୁଛେ ସବୁ କିଛି। ତ ଭଏସ୍ ଓଭର୍ ବି ମୋତେ କଲାବେଳେ ଟିକେ ନୂଆ ନୂଆ ଫିଲ୍ ହେଉଥିଲା। ତ ବହୁତ ଦିନ ପରେ, ବହୁତ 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 ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ଆଶା କରୁଛେଁ ଯେ ଭିଡ଼ିଓକେ ଭଲ ପାଇବାର ଦେବେ। ଯଦି ବି କେହି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ ଆଉ କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋଟିଭେଟ୍ କରସି, ଭିଡ଼ିଓ ବନାବାର୍ ଲାଗି ଆହୁରି ଆଗ୍ରହ ଲାଗ୍ସି। ତ ଆଜି ଥିଲା ଗୁରୁବାର ଆଉ ଅଗଷ୍ଟ 17 ତାରିଖ, ଆଉ ଆଜିର ତିଥି ଥିଲା ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆମର ଘରେ ହବିଷ ହେସି, ଅରୁଆ ହେସି। ତ ଆଜି ଅରୁଆ ରନ୍ଧା ହେଇଥିଲା। ଆଉ ଯେନ୍ଥିର୍ଲାଗି କି ମୁଇଁ ଗଧା ପଧା ସାରି ଦେଇଥିଲି ନ। ଗଧା ପଧା ସାରିଲା ପରେ ରୋଷେଇ ଆରମ୍ଭ କରିଥିଲି। ତାପରେ ରୋଷେଇ କଲା ଟାଇମ୍ରେ ହିଁ ମୋର୍ ବେଟୁ ସ୍କୁଲରୁ ପଳେଇ ଆସିଥିଲା।
ହିନ୍ଦୀ, ମ୍ୟାଥ୍ और इंग्लिश।
ଓକେ। ଆଚ୍ଛା ନା, ଏଇଟା କାର ପୁଅ?
ମମ୍ମି।
ପୁଚୁ, ପୁଚୁ, ମୋର୍ ଧନ ଆସ୍ଲାନ ସ୍କୁଲରୁ। ଦେଖ ରେ ଧନ, ମୋର୍ ଧନ ସ୍କୁଲରୁ ଆସ୍ଲାନ। ଆଇ କେତେ ପାଠ ପଢ଼ା ମତେ ନା ଫ୍ରେଣ୍ଡସ୍, ତାହାକେ ଏବେ ଆଉ ରୋଡ଼କେ ନେଇଯିବାକେ ନା ପଡ଼ବା। ମୋର୍ ଧନ ଏତେ ସମଝଦାର ଯେ ସେ ନିଜେ ନିଜେ ହିଁ ତାମାନେ ଆସୁଛେ। ଆଉ ସମଝଦାର ମାନେ ସେ ତ ଏତେ ବଡ଼ ବି ନୁହେଁ, ତାରି ଛୋଟ ତ ଅଛି, କିନ୍ତୁ କାଁ କରବେ, ଯେହେତୁ ମୁଇଁ କ୍ରିସ୍ ଲାଗି ବାହାରକେ ଯାଇ ନାଇଁ ପାରେ, କ୍ରିସ୍କେ ଏକଲା ଛାଡ଼ିକିନା। ଆଉ ତ ସେ ଏବେ ନିଜେ ନିଜେ ହିଁ ଆଇସି। ଟିକେ କୁକୁରମାନଙ୍କୁ ଡର ଲାଗ୍ସି, ହେଲେ ବି ମୋର୍ ଧନ ଆଇସି। ଦେଖ ରେ ଧନ, ଧୀରେ ଧୀରେ ଆଇସି ଆଉ ଗେଟ୍ ନିକାଇଲେ ମମ୍ମି ମମ୍ମି କରିଥିସି। ବହୁତ ଖରାପ ଲାଗ୍ସି ଯେ ଯେନ୍ ସବୁ ସମୟରେ ହେତେ ତାହାକେ ମା'ର ସାଥ ଦରକାର, ମା'ର ସ୍ନେହ, ମା'ର ଭଲ ପାଇବାର ଦରକାର। ଏନ୍ତା ନାଇଁ ଯେ ଭଲ୍ ନାଇଁ ପାଏ, କିନ୍ତୁ ତାହାକେ ମତେ ବେଳେବେଳେ ଲାଗ୍ସି ଯେ ମୁଇଁ ସେସବୁ ନାଇଁ ଦେଇପାରବା ମୋର୍ ଛୁଆକେ। ଆଉ କିନ୍ତୁ ମୋର୍ ଧନ ତ ସମଝଦାରଟା, ମୋର୍ ଗେଲୁ, ମୋର୍ ଛୁନା ପୁପୁ, ମୋର୍ ଧନ। ତ ମୁଇଁ ଗୋଟେ ପଟେ ଡାଲି ବସେଇ ଦେଇଛେଁ। ଆଜି ସଂକ୍ରାନ୍ତିଟା ଯେମିତି ଆପଣମାନଙ୍କୁ କହିଥିଲି, ତ ଗୋଟେ ପଟେ ମୁଗ ଡାଲି ବସେଇଛେଁ, ହେଲାନ, ସେଟା ବନ୍ଦ କଲିନ। ଦୁଇଟା ସିଟି ପରେ ବନ୍ଦ କରିଛେଁ, ଗ୍ୟାସ୍ ନା ଛାଡ଼ଲେ ସେଟା ସିଝିବା। ଆଉ ଗୋଟେ ପଟେ ମୁଇଁ ପୁଟଳ ଭାଜୁଛେଁ, କାହିଁକିନା ମୋତେ ଆଳୁ ପୋଟଳ ତରକାରୀ କରବାର ଅଛେ, ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଚେଷ୍ଟା କରୁଛେଁ, କିନ୍ତୁ ଆଗର ଦେଖେନ୍ ଗୋଟେ ଯେନ୍ ଜୋସ୍ରେ ଭିଡ଼ିଓ ବନଉଥିଲି ନାଇଁ କାଁ, ଗୋଟେ ଯେନ୍ ଫଟାଫଟ ଫଟାଫଟ ସବୁ ହେଉଥିଲା, ଆଜି ଫାଷ୍ଟ ଫାଷ୍ଟ ଭଳିଆ ଲାଗୁଛେ, ଯେନ୍ତା ସେ ପହିଲା ପହିଲା ଭିଡ଼ିଓ ବନଉଥିଲି ହେନ୍ତା ଟାଇପ୍ର ଫିଲ୍ ହଉଛେ। ତ ବହୁତ ଲୋକ କମେଣ୍ଟ କରୁଥିଲେ, ବହୁତ ଲୋକଙ୍କର ମେସେଜ୍ ଆସୁଥିଲା ଯେ ଭିଡ଼ିଓ କାଇଁ ଯେ ନାଇଁ ବନାବା, ଭିଡ଼ିଓ ନାଇଁ କାଇଁ ଯେ ନାଇଁ ବନାବା। କହେମି, ଗୋଟେ ଭିଡ଼ିଓଟେ ସେଥିର୍ଲାଗି ବନାମି, କାଇଁ ଯେ ମୁଇଁ ଭିଡ଼ିଓ ନାଇଁ ବନାବାର, କେନ୍ଥିଲାଗି କାଣା ପ୍ରୋବ୍ଲେମ୍ ହେଲା ଯେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଖାଲି ଆପଣମାନେ ଯୁଡ଼ି ହେଇକିନା ରହିବାର କଥା। କେନ୍ଥିରେ? ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ସମସ୍ତଙ୍କ ଚ୍ୟାନେଲ୍ ସୁପର ମମ୍ ଚୁମକିରେ। ଚାଲୁ ରୋଷେଇ କର୍ମା। ଦେଖୁନ୍, ଆଜି କେନ୍ତା ପୁରା କ୍ଲାଉଡ଼ି ମୌସମ କରିଛେ, ଗଜବ ହେଇଛେ ପୁରା ମୌସମଟା, ମସ୍ତ ହେଇଛେ। ଆଉ ଟିକେ ଟିକେ ସେ କୁଣା ଭୁରଭୁରି ନା ବସା, ଛୋଟ ଛୋଟ ବୁନ୍ଦା ବି ପଡ଼ିଯାଉଛେ। ଆମ ତୁଳସୀ ଗଛଟା ଦେଖ, ପୁରା ମସ୍ତ ହେଇଛେ। ଏଇଟା ନା ବାପା ସେ ବାରିଆଡ଼ୁ ଗୋଟେ ମାନେ ବହୁତ ବଡ଼ ଗଛ ଗୋଟେ, ମାନେ ବୁଢ଼ା ଗଛ ଗୋଟେ ଆଣିକିନା ଯେତେବେଳେ ତୁଳସୀ ଚଉରା ବନା ହେଲା ଦେଇ ଦେଇଥିଲେ। ଏଥିରେ ଆମେ ଟିକେ କଲର୍ କର୍ମୁ ନୂଆଖାଇ ଆଗରୁ। ବାହାରୁ ବୁଲି ବୁଲାକରି ଆସ୍ଲା ପରେ ତାପରେ ମୁଇଁ ଡାଲିରେ ଦେଇଥିଲି ଛୁଙ୍କ। ଆପଣମାନଙ୍କୁ ଉଁ ଆଁ ଶୁଭୁଥିବା, କ୍ରିସ୍ ଇନେ ପାଖେ ମୋର୍ ଅଛେ, ତ ସେ ଉଁ ଉଁ କରୁଛେ, ତ ପ୍ଲିଜ୍ ଇଗ୍ନୋର କରବେ। ତାପରେ ମୁଇଁ ଡାଲିରେ ଛୁଙ୍କ ଦେଇଥିଲି ନ, ଦେଖୁନ୍ କେତେ ମସ୍ତ ଦେଖାଯାଉଛେ ନା। ତାପରେ ଡାଲିକେ ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ ତାପରେ ମୁଇଁ ତରକାରୀର ପ୍ରିପାରେସନ୍ କଲି। ତରକାରୀ ଲାଗି ମୁଇଁ ଆଳୁ ଚଣା ସିଝେଇ ଦେଲି। ଆଉ ଆଳୁ ଚଣା ସିଝିଲା ଆଉ ପୋଟଳ ଭାଜିଥିଲି, ତ ସେଥିରେ ପକେଇକିନା ଆଳୁ, ପୋଟଳ ଆଉ ଚଣାର ତରକାରୀ କଲି, ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲିଥିଲି, କିନ୍ତୁ କରି ନାଇଁ ପାରିଲି। ଗୋଟେ ସେ ଆରିଆନର ଦେହଟା ଟିକେ ଆମର ଭଲ୍ ନାଇଁ ଲାଗ୍ବାର୍ ବଏଲା, ପେଟ କାଟୁଛେ ବଏଲା, ତ ତାର୍ ଆଡ଼େ ଟିକେ ଧ୍ୟାନ ଦେଲି। ଦେଖୁନ୍, ତରକାରୀ ବି ରେଡ଼ି ହେଇଯାଇଥିଲା ନ। ତାପରେ ମୁଇଁ ବନେଇଥିଲି ଆମର୍ ଦହି କାକୁଡ଼ିର ରାଇତା ବନେଇଥିଲି, କିନ୍ତୁ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରି। ଦେଖୁନ୍, ଏଇଟା ଥିଲା ଆଜି ଆମର ଖାଇବା। ତ ରଖୁଛେ ଫ୍ରେଣ୍ଡ, ଭଲ ଲାଗିଲେ ଲାଇକ୍ଟେ, ସେୟାରଟେ।